ପିଲାମାନେ, ଆମେ 6 ଚାପ୍ଟରର 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲେ। ଆଜି ଆମେ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ରେ ପିଲେ, ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, BC 7 centimetre, ବି ଲମ୍ବ ଏସି ଏବଂ ବିର ଦୈର୍ଘ୍ୟ 6.3 ସେଣ୍ଟିମିଟର। ଆମକୁ ପିଲେ ତ୍ରିଭୁଜ ଏବିସି ଅଙ୍କନ କରିବାର ଅଛି। ପିଲେ, ଯଦି ଆମକୁ ଲମ୍ବ ଏ ଦେଇଥାନ୍ତା 6.3 ସେଣ୍ଟିମିଟର, ତାହେଲେ ଆମର କିଛି ଅସୁବିଧା ନାହିଁ। ଆମେ ପୂର୍ବ ଥିମ୍କୁ ବେସ୍ କରିକି, ଆମେ ପୂର୍ବର ଯେଉଁ କନସେପ୍ଟ ଜାଣିଛନ୍ତି ତାକୁ ଆପ୍ଲାଏ କରିକି ଆମେ କୋଶ୍ଚିନ୍ କରିପାରିଥାନ୍ତେ, ଯଦି ଶୀର୍ଷ ବିନ୍ଦୁରୁ ଲମ୍ବଟା ଆସିଥାନ୍ତା। କିନ୍ତୁ ଏଠି ଶୀର୍ଷ ବିନ୍ଦୁରୁ ଲମ୍ବ ଆସିନାହିଁ ପିଲେ, ଆମର ଲମ୍ବଟା ଭୂମି ଆଡ଼ୁ ପଳେଇଛି। ତେଣୁ ଆମକୁ ପୂର୍ବ ଅନୁସାରେ କରିପାରିବା ନାହିଁ। ତାହେଲେ ଆମେ ଏଠି କ'ଣ କରିବା ପିଲେ? ଭଲସେ ଲକ୍ଷ୍ୟ କର। ଆମେ ବର୍ତ୍ତମାନ ପରିବୃତ୍ତଟା ପିଲେ BEC ବୃତ୍ତ ଉପରେ, BEC ତ୍ରିଭୁଜ ଉପରେ ପିଲେ କରିବା। ଆମେ ପରିବୃତ୍ତଟା BEC ତ୍ରିଭୁଜ ଉପରେ କର ବା ସେଇଟା ହେଲା ପିଲେ ରଫ୍ ଚିତ୍ର। ତାହେଲେ ଆମେ ଭୁଲିଯିବା ଏ ବିନ୍ଦୁ କଥା, ଏବେ ଆମେ ଭୁଲିଯିବା ପିଲେ। ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା ଆମେ BEC ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା, ଯାହାର BC 7 centimetre, ଶୀର୍ଷ କୋଣ 90 ଡିଗ୍ରୀ। ପିଲେ, ଭଲସେ ମନେ ପକା, ଶୀର୍ଷ କୋଣ ସମକୋଣ ଏବଂ ଭୂମି ଦେଇଥିଲେ ଆମେ ସେ ତ୍ରିଭୁଜର ପରିବୃତ୍ତ କେମିତି ଅଙ୍କନ କରନ୍ତି? ପ୍ରଥମ ଆମେ କ'ଣ କଲେ ପିଲେ ନା BC 7 centimetre ଅଙ୍କନ କଲେ। ଅଙ୍କନ କଲା ପରେ ଯେହେତୁ ଶୀର୍ଷ କୋଣ ପିଲେ ସମକୋଣ ଅଛି, ମୁଁ କହିଥିଲି ଶୀର୍ଷ କୋଣ ସମକୋଣ ଥିଲାବେଳେ ଆମେ କ'ଣ କରିବା? ଭୂମିକୁ କେବଳ ସମ ଦ୍ୱିଖଣ୍ଡ କରିଦେବା। ଯେଉଁ ବିନ୍ଦୁ ପାଇଲେ ତା ନାଁ ଓ, ଅର୍ଥାତ୍ ଓ ହେଲା କେନ୍ଦ୍ରବିନ୍ଦୁ। ଓ କୁ କେନ୍ଦ୍ର ଏବଂ ଓ ବି କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ପିଲେ, ବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଦେଖ, ବି ରୁ ଇ, ବି ଦେଇଛି ପିଲେ 6.3। ତେଣୁ 6.3ର ଗୋଟେ ଚାପ ନେବ, ବିରେ ରଖିବ, ରଖିକି କାଟିଦେବ। ଆଉ ନାଁ ହେଲା ପିଲେ ଇ। 6.3ର ଚାପ ନେଇଛନ୍ତି, ନେଇକି କାଟି ଦେଇଛନ୍ତି। ବର୍ତ୍ତମାନ ଇ କୁ ବି ସହ ଯୋଗ କରିବା, ଯାହାର ଦୈର୍ଘ୍ୟ ହେଲା ପିଲେ 6.3 ସେଣ୍ଟିମିଟର। ଆଉ ଇଟା କାହା ସହିତ ଯୋଗ ହେଇଛି ପିଲେ? ସି ସହିତ ଯୋଗ ହେଇଛି। ଯୋଗ ହେଇକି ରହିଛି ନା ବଢ଼ିଛି ପିଲେ? ବଢ଼ିଛି। କେତେ ବାଟ ବଢ଼ିଛି ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଏତିକି ଜାଣିଛନ୍ତି ଏଇଟା ପିଲେ 90 ଡିଗ୍ରୀ, ଏଇଟା 60 ଡିଗ୍ରୀ। ତେଣୁ ଏଇ କୋଣଟା ପିଲେ, ଏଇ ଯେଉଁ କୋଣଟା 30 ଡିଗ୍ରୀ ହେବ। କେଉଁ କୋଣଟା ପିଲେ ନା BE ଠାରୁ ଇଆଡ଼କୁ 30 ଡିଗ୍ରୀ କୋଣ ହେବ। ଯେହେତୁ ଇଏ 60, ଇଏ 90, ଗୋଟେ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ, ତେଣୁ ଏହା 30 ଡିଗ୍ରୀ ପିଲେ ହେବ ଏଇ କୋଣଟା। ତେଣୁ ବର୍ତ୍ତମାନ ଆମେ ପିଲେ 30 ଡିଗ୍ରୀ କରିବା। ପିଲାମାନେ, ବହୁତ ପିଲା ଏଇ ଜାଗାରେ ଭୁଲ କରନ୍ତି। ପିଲାମାନେ BC ଉପରେ 30 ଡିଗ୍ରୀ କୋଣ ଅଙ୍କନ କରିଦିଅନ୍ତି, ଯେଉଁଟାକି ଆମର ଭୁଲ ହେଇଯାଏ। ଆମେ ପିଲେ BE ଉପରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଚାପ ନେଲେ 60, ସମଦ୍ୱିଖଣ୍ଡ କରି ବଢ଼େଇ ଦେଲେ 30 ଡିଗ୍ରୀ। ବାସ୍ ପିଲେ, ଯେଉଁଠି ଛେଦ କଲା ତାର ନାଁ ହେଲା ଏ, ଏଇଟା ହେଲା 30 ଡିଗ୍ରୀ। ପିଲେ, ଭଲସେ ମନେ ରଖିବ, ଏମ୍ ଆଙ୍ଗେଲ EBA କୋଣ 30 ଡିଗ୍ରୀ ଅଙ୍କନ କରିବାର ଅଛି ଆମେ। ନହେଲେ ଯଦି ଆମେ BC ଉପରେ ପିଲେ କରିଦେବା 30 ଡିଗ୍ରୀ, ଆମର କୋଶ୍ଚିନ୍ଟା ଭୁଲ ହେଇଯିବ, ଆମର ଏ ବିନ୍ଦୁ ପରଫେକ୍ଟ ଏ ବିନ୍ଦୁ ମିଳିବ ନାହିଁ। ପିଲାମାନେ, ମୁଁ ଭାବୁଛି ତୁମେ ବୁଝିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ କୋଶ୍ଚିନ୍ଟା ଆଲୋଚନା କରିବା।